ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ମଣିଷ ଜୀବନ ହେଉଛି କର୍ମବହୁଳ ଜୀବନ। ଗୋଟେ ପ୍ରତ୍ୟେକ ପର୍ଯ୍ୟାୟରେ ତାକୁ ଗୋଟେ କାମ କରିବାକୁ ପଡ଼ିଥାଉଛି, କୋଉଠି ନା କୋଉଠି କ'ଣ ହେଲେ କରିବାକୁ ପଡ଼ିଥାଉଛି। ସେଥି ଭିତରେ ଆମେ କ'ଣ ଯେ ଆମେ ହେଲ୍ଥଟାକୁ ଇଗ୍ନୋର କରିଦେଉଛେ। ଏମିତି ତ ଆମେ କହିପାରିବାନି ଯେ କ'ଣ ଯେ ଆମେ ଖାଇବା ପିଇବା ଘରରୁ ଆସୁଛୁ, ସେଟା ଆମେ ହେଲ୍ଦି ଦେଉଛୁ। ସେତି ଏମିତି କେତେ ବାହାନା ଦେଉ, ସେମିତି ବାହାନା ଦେଇ ଦେଇ ଆମର ଓଜନଟା ବଢ଼ି ଯାଇଥାଉଛି। ସେଥିପାଇଁ ଆମେ କେତେ ଜଣ ସାଙ୍ଗ ମିଶିକି ସକାଳୁ ସକାଳୁ ବାହାରି ପଡ଼ୁଥିଲୁ, ଏକ୍ସରସାଇଜ କରୁ, ଗୋଟେ 30 ଡେ ଚ୍ୟାଲେଞ୍ଜ ନେବୁ। ସେଥିପାଇଁ ଆମେ ପଳେଇ ଯାଇଥିଲୁ ଏଇଠି ବିନାୟକ ଆଚାର୍ଯ୍ୟ କଲେଜ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡକୁ ଆସିଲା ପରେ ଆମେ ଭାବିଲୁ ଗୋଟେ 2-3 ରାଉଣ୍ଡ ଚାଲୁ ବୋଲି। ଫାଷ୍ଟ ଦେଖିଲୁ ଗୋଟେ NCC ଗ୍ରୁପରେ ଗୋଟେ ତାଙ୍କ ଟ୍ରେନିଂ ସେସନଟା ଚାଲିଛି। ସେଟା ଦେଖି ତ ଆମ ଭିତରେ ଗୀତଟା ଷ୍ଟାର୍ଟ ହେଇଗଲା, କର ହର ମଇଦାନ ଫତେ। ଆଉ
कर हर मैदान फतेह, कर हर मैदान फतेह, कर हर मैदान फतेह रे बंदिया, हर मैदान फतेह।
ତ ଗୀତ ଗାଇ ଗାଇ ଆମେ 2-3 ରାଉଣ୍ଡ ଚାଲି ପକେଇଲୁ। ତାପରେ ଗୋଟେ ଜାଗା ରହିଲୁ। ସେ ରହିଲା ବେଳକୁ କ'ଣ ଦେଖିଲୁ, ଗୋଟେ ଗ୍ରୁପରେ ଜୁମ୍ବା ସେସନ୍ ତାଙ୍କର ଚାଲିଥିଲା। ତାଙ୍କୁ ଦେଖି ପୁରା ଆମେ ଏନର୍ଜେଟିକ୍ ଫିଲ୍ କଲୁ। କରିକି ତ ଆମେ ଗୋଟେ ସ୍କିପିଂର ଚ୍ୟାଲେଞ୍ଜ ନେଇଗଲୁ, ଆଉ କିଏ ଗୋଟେ ନନ୍ଷ୍ଟପ୍ କେତେ ସମୟ ସ୍କିପିଂ କରିପାରୁଛି। ତ ଏମିତି ଆମେ ଦୁଇଟା ତିନିଟା ଚ୍ୟାଲେଞ୍ଜ କଲୁ, ସେଇଟା ଆମେ ପୁରା ରେକର୍ଡ଼ କରୁଛୁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ହେଲେ ଆମର ଲଙ୍ଗ୍ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ହେଉଛି what next, ଟିକେ ଯାଇ ଦେଖିପାରିବେ। ତ ସ୍କିପିଂ ଚ୍ୟାଲେଞ୍ଜ ସରୁ ସରୁ ଆମର ଏ ଦୁଇ ଭାଇ ପଳେଇଥିଲେ ଦୌଡ଼ିବା ପାଇଁ। ତାପରେ ଆମକୁ ଗୋଟେ ସାଙ୍ଗଟି ମିଳିଗଲା, ଦେଖିପାରୁଥିବେ, ହେଉଛନ୍ତି ଆମର ଡଗେଶ ଭାଇ। ଆମେ ଦେଲେ ଏକ୍ସରସାଇଜ କରି ନା କ'ଣ ବୋଲି ପଚାରିଲୁ। ତାପରେ ଆମେ ଷ୍ଟାର୍ଟ କରିଦେଲୁ। ଯଦି ବିନାୟକ ଆଚାର୍ଯ୍ୟ କଲେଜ ଗ୍ରାଉଣ୍ଡ ଆଉଛନ୍ତି ହେଲେ ଆପଣଙ୍କୁ ଗୋଟେ ମିଳିଯିବ ସେର୍ଟେନ୍ ଇକ୍ୱିପମେଣ୍ଟ ଯାହା ମିଳିଯିବ, ଆପଣ ଡିଫରେଣ୍ଟ ଟାଇପ୍ର ଇକ୍ୱିପମେଣ୍ଟ ଯାହା ଏକ୍ସରସାଇଜ କରିପାରିବେ। ଏକ୍ସରସାଇଜ କରି ଘଣ୍ଟାଟି ହେଇଛି ନା ନାହିଁ, କ'ଣ ନା କ'ଣ ହେଲା, ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଦେଖିପାରୁଥିବେ କି ଯାହା ହେଉଛନ୍ତି, କ'ଣ କ'ଣ ବାୟା ହେଇଗଲା ନା କ'ଣ ନା, ପୁରା ଡିଫରେଣ୍ଟ ଟାଇପ୍ର ଦେହରେ ମା ଭ୍ରୂପ ହେଇଗଲା ଲିଆ ଏମିତି ହେଲେ। ତାପରେ କ'ଣ ଲାଷ୍ଟକୁ ଚାଲ ଚାଲ ବେଶୀ ହେଇଗଲା ବୋଲି କହି ବାହାରି ପଡ଼ିଲୁ। ଇନ୍ତି ହେଲା ଯେ ଗୋଟେ ନର୍ମାଲ ଛୋଟ ଛୋଟ ପତ୍ର ଗଛ ଯାକୁ ଆଙ୍କେ ମୁନିକା ଗଛ ବୋଲି, ମୁନିକା ଶାଗ ଗଛ ବୋଲି କହିକିରି ଖାଇଲି। ତ ଏମାନେ ଏମିତି ହଉଥିବେ। ଏତିକିଟା ମୁଁ ଭିଡ଼ିଓଟା ଶେଷ କରିବାକୁ ଚାହୁଁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯିବା ଆଗରୁ ଗୋଟେ ରିକ୍ୱେଷ୍ଟ, ଯିଏ ସବସ୍କ୍ରାଇବ୍ କରିନି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।